ଜାଣିଛନ୍ତି କି, ଯଦି ଶନିଦେବ ରାଶିର ତୃତୀୟ, ଷଷ୍ଠ ଏବଂ ଏକାଦଶ ଘରେ ରୁହନ୍ତି, ତେବେ ଏହା ଲାଭର ଏକ କାରଣ ହୋଇଯାଏ ଏବଂ ଏହାଦ୍ୱାରା କୌଣସି କ୍ଷତି ହୁଏ ନାହିଁ। ଶନିଙ୍କ ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକ ଅପାର ଧନ ସମ୍ପତ୍ତି ଏବଂ ସଫଳତାର କାରଣ ହୋଇଥାଏ। ତେଲ, ଚମଡ଼ା, ଲୁହା, ଇସ୍ପାତ, ଯନ୍ତ୍ରପାତି, କୋଇଲା ଏବଂ ଖଣିଜ କ୍ଷେତ୍ରରେ ବଡ଼ ବଡ଼ ସଫଳତା ମିଳିଥାଏ। ବାସ୍ତୁଶାସ୍ତ୍ର ନୀତି ଅନୁଯାୟୀ ଉତ୍ତର ପୂର୍ବ ଦିଗରେ ପାଣିରେ ଭରପୁର ଏକ ବଡ଼ ଗ୍ଲାସ ପାତ୍ରରେ ରଖାଯାଇଥିଲେ ଏହି ସମୟରେ ସବୁଜ ଆର୍ଥିକ ସହାୟତା ଘରକୁ ଛୁଟି ଆସିଥାଏ। ଏହି ସମୟରେ ସବୁଜ ଆର୍ଥିକ ସହାୟତା ମିଳିଥାଏ, ଘରକୁ ଅର୍ଥ ଛୁଟି ଆସିଥାଏ। ଯଦି ଶନି ରାଶି ଫଳର ଦଶମ ଘରେ ଥାଆନ୍ତି, ତେବେ ବ୍ୟକ୍ତି ଜଣକ କେବଳ ଭାଗ୍ୟଶାଳୀ, ଉଦାର ଏବଂ ଧନୀ ଅଟନ୍ତି। ଏହି ଲୋକମାନଙ୍କର ଅନନ୍ୟ ଲୁକାୟିତ ଦକ୍ଷତା ଥାଏ, ଯାହା ସମୟ ସହିତ କୁହାଯାଏ କିମ୍ବା ପ୍ରଦର୍ଶିତ ହୁଏ। ସେମାନେ ଏହା ଉପରେ ଅଧିକ ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ଯାହା କୁହାଯାଏ କିମ୍ବା ଲୁକାୟିତ ନୁହେଁ, ସେମାନେ ନିଶ୍ଚିତ ଭାବରେ ଅନୁଭବ କରନ୍ତି। ଶନିଦେବ ବ୍ୟକ୍ତିଙ୍କ ଜୀବନରେ ଏକ ବଡ଼ ପଦବୀ ଆଣିଥାନ୍ତି, ଯାହା ବ୍ୟକ୍ତିଙ୍କୁ ସଫଳ କରିଥାଏ। ଆଉ ସେହି ବ୍ୟକ୍ତି ଅନ୍ୟମାନଙ୍କ ପାଇଁ କରିଥିବା କାର୍ଯ୍ୟ ଦ୍ୱାରା ଶ୍ରେୟ ନେବାକୁ ପସନ୍ଦ କରନ୍ତି ନାହିଁ। ଶାସନ ଶକ୍ତି ଶ୍ରେୟ ନେବାକୁ ପସନ୍ଦ କରନ୍ତି ନାହିଁ। ଶାସନ ଶକ୍ତି ଓ ରାଜନୈତିକ ପ୍ରସଙ୍ଗରେ ଲୋକମାନଙ୍କର ଶାସନ ଶକ୍ତି ଏବଂ ରାଜନୈତିକ ପ୍ରସଙ୍ଗରେ ସେମାନଙ୍କର ଗଭୀର ବୁଝାମଣା ଥାଏ। ନେତୃତ୍ୱ ଗୁଣଗୁଡ଼ିକ ସେମାନଙ୍କ ମଧ୍ୟରେ ଅନ୍ତର୍ନିହିତ। ସେମାନେ ସାଧାରଣତଃ ଜୀବନରେ ଖୁସି, ଶକ୍ତିଶାଳୀ ଏବଂ ଭାବପ୍ରବଣ ଅଟନ୍ତି। ସେମାନେ ଉଚ୍ଚାଭିଳାଷୀ ଏବଂ ସଫଳ ବ୍ୟବସାୟୀ କିମ୍ବା ରଣନୀତିଜ୍ଞ ମଧ୍ୟରେ ଗଣାଯାଆନ୍ତି। ଦଶମ ଘରେ ଶନି ବୃତ୍ତିଗତ ଜୀବନରେ ଅନେକ ପରିବର୍ତ୍ତନ ଆଣିଥାନ୍ତି। ସେମାନଙ୍କ ଜୀବନରେ ଅତି କମରେ ଦୁଇଥର କିମ୍ବା ଅଧିକ ପରିବର୍ତ୍ତନ ହୁଏ। ସେ ଜଣେ ଦକ୍ଷ ଶାସକ, ଭବିଷ୍ୟତ ବକ୍ତା ଏବଂ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ହୋଇଥାନ୍ତି। ସେମାନେ ସ୍ୱୟଂଚାଳିତ ଭାବରେ ଧନ, ସମୃଦ୍ଧତା, ପ୍ରତିଷ୍ଠା ଏବଂ ଲୋକପ୍ରିୟତା ହାସଲ କରନ୍ତି।